ସାବିତ୍ରୀ ବ୍ରତ ସ୍ୱାମୀଙ୍କର ସୁଖ ଆୟୁଷ ପାଇଁ ପାଳନ କରୁଛୁ।
ବର୍ଷକୁ ଥରେ ପାଳନ କରନ୍ତି?
ବର୍ଷକୁ ଥର, ଯେହେତୁ ଗୋଟେ ତିଥି ବାର, କୃଷ୍ଣପକ୍ଷ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତିଥିରେ ଯେଉଁ ପଡ଼ୁଛି, ନିୟମ ଅନୁଯାୟୀ, ଶାସ୍ତ୍ର ଅନୁଯାୟୀ, ସେଥିପାଇଁ ଆମେ ପାଳନ କରୁଛୁ।
ସାବିତ୍ରୀ ବ୍ରତ ଚତୁର୍ଦ୍ଦଶୀରେ ହୁଏ ନା ଅମାବାସ୍ୟାରେ ହୁଏ?
ଅମାବାସ୍ୟା।
ଅମାବାସ୍ୟାରେ ହୁଏ। କ'ଣ ଠାକୁରଙ୍କୁ କ'ଣ ମାଗିଲେ ଆଜି?
ଆଜ୍ଞା?
ଠାକୁରଙ୍କୁ କ'ଣ ମାଗିଲେ ଆପଣ?
ଠାକୁରଙ୍କୁ ସ୍ୱାମୀଙ୍କୁ ଭଲରେ ରଖନ୍ତୁ, ଆୟୁଷ ଦିଅନ୍ତୁ, ଘରର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ସାବିତ୍ରୀ ବ୍ରତ ସ୍ୱାମୀଙ୍କର ସୁଖ ଆୟୁଷ ପାଇଁ ପାଳନ କରୁଛୁ।
ବର୍ଷକୁ ଥରେ ପାଳନ କରନ୍ତି?
ବର୍ଷକୁ ଥର, ଯେହେତୁ ଗୋଟେ ତିଥି ବାର, କୃଷ୍ଣପକ୍ଷ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତିଥିରେ ଯେଉଁ ପଡ଼ୁଛି, ନିୟମ ଅନୁଯାୟୀ, ଶାସ୍ତ୍ର ଅନୁଯାୟୀ, ସେଥିପାଇଁ ଆମେ ପାଳନ କରୁଛୁ।
ସାବିତ୍ରୀ ବ୍ରତ ଚତୁର୍ଦ୍ଦଶୀରେ ହୁଏ ନା ଅମାବାସ୍ୟାରେ ହୁଏ?
ଅମାବାସ୍ୟା।
ଅମାବାସ୍ୟାରେ ହୁଏ। କ'ଣ ଠାକୁରଙ୍କୁ କ'ଣ ମାଗିଲେ ଆଜି?
ଆଜ୍ଞା?
ଠାକୁରଙ୍କୁ କ'ଣ ମାଗିଲେ ଆପଣ?
ଠାକୁରଙ୍କୁ ସ୍ୱାମୀଙ୍କୁ ଭଲରେ ରଖନ୍ତୁ, ଆୟୁଷ ଦିଅନ୍ତୁ, ଘରର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ସାବିତ୍ରୀ ବ୍ରତ ସ୍ୱାମୀଙ୍କର ସୁଖ ଆୟୁଷ ପାଇଁ ପାଳନ କରୁଛୁ।
ବର୍ଷକୁ ଥରେ ପାଳନ କରନ୍ତି?
ବର୍ଷକୁ ଥର, ଯେହେତୁ ଗୋଟେ ତିଥି ବାର, କୃଷ୍ଣପକ୍ଷ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତିଥିରେ ଯେଉଁ ପଡ଼ୁଛି, ନିୟମ ଅନୁଯାୟୀ, ଶାସ୍ତ୍ର ଅନୁଯାୟୀ, ସେଥିପାଇଁ ଆମେ ପାଳନ କରୁଛୁ।
ସାବିତ୍ରୀ ବ୍ରତ ଚତୁର୍ଦ୍ଦଶୀରେ ହୁଏ ନା ଅମାବାସ୍ୟାରେ ହୁଏ?
ଅମାବାସ୍ୟା।
ଅମାବାସ୍ୟାରେ ହୁଏ। କ'ଣ ଠାକୁରଙ୍କୁ କ'ଣ ମାଗିଲେ ଆଜି?
ଆଜ୍ଞା?
ଠାକୁରଙ୍କୁ କ'ଣ ମାଗିଲେ ଆପଣ?
ଠାକୁରଙ୍କୁ ସ୍ୱାମୀଙ୍କୁ ଭଲରେ ରଖନ୍ତୁ, ଆୟୁଷ ଦିଅନ୍ତୁ, ଘରର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।